ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଅଲିଉଡ଼ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ତରଙ୍ଗ ମ୍ୟାଟିନ୍ ଶୋରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ପୁଅ ଜନମ ପର ଘରକୁ। ତେବେ ହଁ ଦର୍ଶକ ବନ୍ଧୁ, ଦୀପୁଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତରଙ୍ଗ ଟିଭିର ଦେଇଥିବା ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟର ଭାବେ ଦମଦାର ଅଭିନୟ କରି ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଥିଲେ। ଡିୟର ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଦୀପୁ ଓରଫ ସୁଦର୍ଶନ ସାହୁଙ୍କୁ ନେଇ ଗୋଟିଏ ଟେଲିଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରଖାଯାଇଛି ପୁଅ ଜନମ ପର ଘରକୁ। ତେବେ ଏହି ଫିଲ୍ମରେ ଦୀପୁଙ୍କ ନାୟିକା ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କ ସିରିଏଲର ପ୍ରେମୀ ଦେବସ୍ମିତା ପଣ୍ଡା। ଆଗରୁ ସେ ତରଙ୍ଗସେନା ପ୍ରଡକ୍ସନରେ ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି ସିନେମାରେ ବହୁ ସଫଳତା ପାଇଥିଲେ। ଡିୟର ଫ୍ରେଣ୍ଡସ୍, ଏହି ସିନେମାରେ ପ୍ରଯୋଜନାର ଭାର ତ୍ରିଭୁବନ ପଣ୍ଡା ନେଇଥିବା ବେଳେ ଏହାର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ ଏବଂ ଏହାର ସ୍ୱର ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ତେବେ ଦର୍ଶକ ବନ୍ଧୁ, ପୁଅ ଜନମ ପର ଘରକୁ ଦେଖିବାକୁ ଜମାରୁ ଭୁଲିବେନି ଏହି ରବିବାର 10 ତାରିଖ ଅପରାହ୍ନ 3ଟା ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ରେ। ତେବେ ଦର୍ଶକ ବନ୍ଧୁ, ପୁଅ ଜନମ ପର ଘରକୁ ସିନେମାଟି ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଡିୟର ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଡିୟର ଫ୍ରେଣ୍ଡସ୍, ଏହିଭଳି ଅଲିଉଡ଼ ଜଗତର ଟିକନିକ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖାହେବ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।